ସର୍ବପ୍ରଥମେ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପବିତ୍ର ରଥଯାତ୍ରା ଦିନ ପହାଣ୍ଡି ହେଇସାରିଛି ଏବଂ ଶାବର ଶ୍ରୀକ୍ଷେତ୍ରର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ଛେରା ପହରାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆଦିବାସୀ ଅଞ୍ଚଳରୁ ଆସିଥିବା ଆଦିବାସୀ ଗାଁମାନେ ଆସିକରି ଏଇଟା କରନ୍ତି ଏବଂ ପ୍ରଥମ ଭୋଗ ମଧ୍ୟ ଯେଉଁଟା ଲାଗେ, ପ୍ରଥମ ଭୋଗରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆଦିବାସୀ ପରମ୍ପରା ଅନୁସାରେ ସେଇଟା କରାଯାଉଛି। ଏଥିରେ ସାମିଲ ହେଇକରି ଆମକୁ ବହୁତ ଖୁସି ଲାଗୁଛି। ଏ ଯେଉଁ ସେବାରେ ଆମ ପାଇଁ ଗୋଟେ ଯେଉଁ ସୁଯୋଗ ପାଇଛୁ, ସେଥିପାଇଁ ମଧ୍ୟ ଆମେ ବହୁତ ଧନ୍ୟ ମନେ କରୁଛୁ। ଆଶା କରୁଛି ଲୋକ ବହୁତ ମାତ୍ରାରେ ଆସିଛନ୍ତି। ସମସ୍ତ ମିଶିକି ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁ ଏବଂ ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ରଥ ଟାଣିବା ଏବଂ ଆମେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ଆଜି ପାଳନ କରିବା।
ଆମର ଆପଣମାନଙ୍କର ଚକ୍ଷୁରେ ସବୁ ପଡ଼ୁଛି। ଏଠି ଆମର ଆଦିବାସୀ ମହାଜନ ଛେରାପହରା କରୁଛନ୍ତି। ମାନ୍ୟବର ଜିଲ୍ଲାପାଳ ଏଇଠି ସଭାପତି, ସିଏ ଆପଣଙ୍କର ଶିରିପା ମଣ୍ଡନ କରୁଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା, ଆଦିବାସୀଙ୍କର ଦୁରୁଆଠୁ ଆରମ୍ଭ କରିକିରି ଆଦିବାସୀଙ୍କର ପ୍ରଥମ ଭୋଗ ଲାଗୁଛି। ଏ ବର୍ଷ ମଧ୍ୟ ପଟାଙ୍ଗୀରୁ ମଧ୍ୟ ଭୋଗ ଆସିଛି ଜଗନ୍ନାଥ ମନ୍ଦିରରୁ, ପ୍ରତିବର୍ଷ ଭଳି ଏ ବର୍ଷ ବି ଆସିଛି। ଆଉ ଲୋକଙ୍କର ସମାଗମ ପୁରା ଆନନ୍ଦ ଉଲ୍ଲାସରେ ଅଛନ୍ତି। ସେ ଜଗନ୍ନାଥଙ୍କୁ ହିଁ କରୁଛନ୍ତି। ବର୍ତ୍ତମାନ ଆମକୁ ବର୍ଷା ରାଣୀ ଜଗିକି ଜଗିଛନ୍ତି। ସେ ଭକ୍ତଙ୍କର କ'ଣ ଚିନ୍ତା କରିଛନ୍ତି ଜାଣିନି, କିନ୍ତୁ ଭଲ ଚିନ୍ତା ନିଶ୍ଚୟ କରିଥିବେ। ଆଉ ଠିକ୍ 1:05 ସମୟରେ ଆମର ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହେବ। ତେଣୁ ଆମେ ତାର ବ୍ୟବସ୍ଥା ଭଲ ଭାବେ କରିସାରିଛୁ ଆଉ ପ୍ରାୟ ଆରମ୍ଭ ହେଇଗଲାଣି।
ଶାବର ଶ୍ରୀକ୍ଷେତ୍ରର ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କର ରଥ ଏଠାରେ ଠିଆ ହେଇଛି। ବହୁ ଶ୍ରଦ୍ଧାଳୁ ଆସିଛନ୍ତି ଏ ବର୍ଷ ଏବଂ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ସଦିଚ୍ଛା ପୂରଣ କରନ୍ତୁ ଏବଂ ଏ ବର୍ଷ ସମସ୍ତଙ୍କୁ ଠାକୁର ଭରପୁର ଧନ ସମ୍ପଦ ଦିଅନ୍ତୁ। ଏବଂ ଏଇ ବର୍ଷ ବହୁତ ସୁନ୍ଦର ଭାବରେ ସବୁ ରୀତିନୀତି ଅନୁସାରେ ପୂଜା ପାଠ ହେଇଛି ଏବଂ ମୁଁ ମଧ୍ୟ ଏବେ ବର୍ତ୍ତମାନ ନନ୍ଦିଘୋଷ ରଥରୁ ଓହ୍ଲେଇକି ଆସିଛି। ବହୁତ ସୁନ୍ଦର ଏ ବର୍ଷର ପରିବେଶ ଭଲ